ପରେ ସ୍ୱାଗତ। ନୂଆ ମନ୍ତ୍ରିମଣ୍ଡଳର ନବକଳେବର ନବୀନଙ୍କର ହୋଇଛି ଏବଂ ଯେଉଁଥିରେ 13 କ୍ୟାବିନେଟ୍ ମନ୍ତ୍ରୀ, 8 ରାଷ୍ଟ୍ରମନ୍ତ୍ରୀ ଏବଂ ସେମାନଙ୍କୁ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇ ସାରିଛି। କିଛି ନୂଆ ଚେହେରା ଯଦିଓ ସାମିଲ ଅଛନ୍ତି, କିନ୍ତୁ କିଛି ବିଭାଗ ରିପିଟ୍ ମଧ୍ୟ ହୋଇଛି। ଯଦି ରିପିଟ୍ କଥା କହିବା, ଯଦି ନିରଞ୍ଜନ ପୂଜାରୀ, ଜଗନ୍ନାଥ ସାରକାଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କୁ ଯଦିଓ ନୂଆ ଦାୟିତ୍ୱ ଦିଆଯାଇଛି, କିନ୍ତୁ ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ସମୀର ରଞ୍ଜନ ଦାସ ଏଭଳି ମନ୍ତ୍ରୀମାନଙ୍କୁ ରିପିଟ୍ କରାଯାଇଛି। ଯେଉଁ ଦାୟିତ୍ୱ ପୂର୍ବରୁ ଦିଆଯାଇଥିଲା, ସେଇ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଛୋଟରାୟ, ଏଇ ଯୋଉ ନବ କଳେବର ହୋଇଛି ନୂଆ ମନ୍ତ୍ରିମଣ୍ଡଳର ଏବଂ ଯେଉଁ ଦାୟିତ୍ୱ ଗୁଡ଼ିକ ମଧ୍ୟ ଦିଆଯାଇଛି, ଯଦିଓ ରିପିଟ୍ ମଧ୍ୟ କିଛି ଦାୟିତ୍ୱ ହୋଇଛି, କିନ୍ତୁ ନୂଆ ଚେହେରା ସାମିଲ ହୋଇଛନ୍ତି। ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି, ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳକୁ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବେ ନ ହେଲେ ବି ଗୋଟେ ନବ କଳେବର ଦିଆହେଇଛି ଏବଂ ପୁରୁଣା ଯେଉଁ ମନ୍ତ୍ରୀ ଥିଲେ ସେମାନଙ୍କ ଭିତରୁ 9 ଜଣଙ୍କୁ ରଖାହେଇଛି ମନ୍ତ୍ରିମଣ୍ଡଳରେ, ଆଉ ବାକି ନୂଆ ଚେହେରା ନିଆହେଇଛି। କିନ୍ତୁ କଥାଟା ହେଉଛି ଯେ ଆପଣ ଦେଖିବେ, ପ୍ରାୟ 9 ଜଣ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ସେମାନଙ୍କର 7 ଜଣଙ୍କର ବିଭାଗର କୌଣସି ପରିବର୍ତ୍ତନ ହେଇନି, 2 ଜଣଙ୍କର ବିଭାଗ ପରିବର୍ତ୍ତନ ହେଇଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ ଟୁକୁନି ସାହୁଙ୍କର। ଆଉ ଆପଣ ଦେଖିବେ ସବୁଠୁ ଇମ୍ପୋର୍ଟାଣ୍ଟ ତୁଷାର ବେହେରା, ସବୁଠୁ ୟଙ୍ଗେଷ୍ଟ ମିନିଷ୍ଟର, ଯୁବ ମନ୍ତ୍ରୀ ହିସାବରେ ତାଙ୍କୁ ହୋମ୍ ଡିପାର୍ଟମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ଆଉ ଆପଣଙ୍କର ରାଜସ୍ୱ ବିଭାଗ, ବିପର୍ଯ୍ୟୟ ପ୍ରଶମନ ବିଭାଗ ଦିଆଯାଇଛି ପ୍ରମିଳା ମଲ୍ଲିକଙ୍କୁ। ଆଉ ଗୋଟେ କଥା ହେଇଛି ଯେ ନିରଞ୍ଜନ ପୂଜାରୀ ଯିଏ ଅର୍ଥମନ୍ତ୍ରୀ ଥିଲେ ଏବଂ ସେ ରହିଲେ, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପାର୍ଲାମେଣ୍ଟାରୀ ବା ସଂସଦୀୟ ବ୍ୟାପାର ବିଭାଗର ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ଯେଉଁ ବିଧାନସଭା ଭିତରେ ନୀତି ନିୟମ ସାଙ୍ଗରେ ସେ ଯେହେତୁ ସମ୍ପୃକ୍ତ, ସେ ଜାଣିଛନ୍ତି, ତେଣୁ ତାଙ୍କୁ ବିକ୍ରମ ଆରୁଖଙ୍କ ଯେଉଁ ବିଭାଗ ତାଙ୍କୁ ଦିଆଯାଇଛି। ତେଣୁ ଏଇ ମନ୍ତ୍ରିମଣ୍ଡଳ ମୋତେ ଲାଗୁଛି ଯେ ପୁରୁଣା ନୂଆ ମୁହଁ ମିଶେଇକିରି ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, 2024 ନିର୍ବାଚନ ପୂର୍ବରୁ ନବୀନ ବାବୁ ଗୋଟେ ରାଜ୍ୟବାସୀଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଯେଉଁମାନେ ମାନେ ମନ୍ତ୍ରିମଣ୍ଡଳ ରହିକିରି ଭଲ କାମ କରିଛନ୍ତି ସେମାନଙ୍କୁ ମନ୍ତ୍ରିମଣ୍ଡଳ ରଖାହେଇଛି, ଆଉ ଯେଉଁମାନଙ୍କର ମନ୍ତ୍ରିମଣ୍ଡଳରେ ଯେଉଁମାନେ ଇମେଜ ଟେଣ୍ଟେଡ୍ ହେଇଥିଲା ବା ଭାବମୂର୍ତ୍ତିରେ ଆଞ୍ଚ ଆସିଥିଲା ସେଇମାନଙ୍କୁ ରାସ୍ତା ଦେଖାହେଇଛି। କିନ୍ତୁ ଯେହେତୁ ରାଜା ସ୍ୱାଇଁ ମନ୍ତ୍ରୀ ହେବେ କି ନାହିଁ ବହୁତ ପ୍ରଶ୍ନ ଥିଲା, କାରଣ ସେ ଗୁରୁତ୍ୱପୂର୍ଣ୍ଣ ଯେଉଁ ମାନେ ପେଡି ପ୍ରକ୍ୟୁରମେଣ୍ଟ ବା ଆପଣଙ୍କର ଯେଉଁ ଧାନ ମାନେ କିଣାରେ ଯେତିକି ସରକାରଙ୍କୁ ଏମ୍ବାରେସିଂ ସିଚୁଏସନର ସମ୍ମୁଖୀନ ହେବାକୁ ପଡ଼ିଥିଲା, ବାରମ୍ବାର ବିଧାନସଭାରେ ଆସିକି ଉତ୍ତର ଦେବାକୁ ପଡ଼ୁଥିଲା ଏବଂ ଗତ ଦୁଇଟି ବିଧାନସଭାରେ ଧାନ କିଣା ନେଇ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାନେ ଯେଉଁ ହେବା କଥା ହେଇପାରିଲାନି, ତେଣୁ ତା ଉପରେ ବିରୋଧୀ ଦଳ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ତଥାପି ତାଙ୍କ ଉପରେ ଭରସା କରିକିରି ଯେଉଁ ଅରୁଣ ସାହୁଙ୍କ ପାଖରେ ବିଭାଗ ଥିଲା କୃଷି ବିଭାଗ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ତେଣୁ କଥାଟା ହେଉଛି ଯେ ନୂଆ ରୂପ ଦିଆହେଇଛି, ଦେଖିବାର କଥା ଯେ ନୂଆ ମନ୍ତ୍ରୀମାନେ କେଉଁଭଳି ଭାବରେ ପରଫର୍ମ କରୁଛନ୍ତି। ବୋଧେ ମାନେ ଯଦିଓ ମାନେ 2024 ଆହୁରି
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା। ଅଜେଶ ମଲ୍ଲିକ ଅଛନ୍ତି, ମୋର ସହଯୋଗୀ ଅଛନ୍ତି ବର୍ତ୍ତମାନ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରେ, ଯାହାଙ୍କୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଦିଆଯାଇଛି ସମବାୟ ସହିତ। ଅଜେଶ, କଣ ପ୍ରତିକ୍ରିୟା ଆସୁଛି ନୂଆ ଦାୟିତ୍ୱ ମିଳିବା ପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀର୍ଘ ଦିନ ଧରି ମଧ୍ୟ ଗ୍ୟାପ୍ ରହିଥିଲା ମନ୍ତ୍ରିମଣ୍ଡଳରେ। ଏପଟେ ଦେଖିବେ ଆଜି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଏବଂ ଏହା ସହିତ ସମବାୟ ବିଭାଗ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମିଳିଛି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ସ୍ୱାଗତ କରିବୁ ନ୍ୟୁଜ୍ 18 ପକ୍ଷରୁ। ଜାଣିବାକୁ ଚାହିଁବୁ, ଯେହେତୁ ଦୁଇଟି ବିଭାଗ ଯାହାକି ଚାଷୀଙ୍କ ସମସ୍ୟା ସହିତ ସିଧାସଳଖ ଭାବେ ମଧ୍ୟ ଜଡ଼ିତ, ସମବାୟ ବିଭାଗ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, କେମିତି କହିବା ଦୁଇଟି ବିଭାଗର ସମନ୍ୱୟ ରଖିବେ ଏବଂ କେମିତି ଆଗକୁ କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ ବିଭାଗ?
ଶୁଣନ୍ତୁ, ଆଜି ତ ଏଇ ବିଭାଗର ମୋତେ ମିଳିଛି, ଦିଆଯାଇଛି। ତେଣୁ ଏ ଦୁଇଟି ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ସାଧାରଣ ଲୋକଙ୍କ ସମସ୍ୟା ସହିତ ସମ୍ପର୍କିତ ବିଭାଗ। ତେଣୁ ଏଠି ଅନେକ କିଛି କାର୍ଯ୍ୟକ୍ରମ ବିଗତ ଦିନମାନଙ୍କରେ ହେଇଛି ଏବଂ ସିଷ୍ଟମେଟିକାଲି କିଭଳି ଭାବରେ ଚାଷୀ ତାଙ୍କ ଧାନ ବିକିପାରିବେ, ସାହାଯ୍ୟ ସହଯୋଗ ପାଇପାରିବେ, ବିଭିନ୍ନ ପ୍ରକାର ଋଣ ପାଇପାରିବେ କୋଅପରେସନ୍ ଜରିଆରେ, ଏସବୁ ବ୍ୟବସ୍ଥା ପଦକ୍ଷେପ ନିଆହେଇଛି। ବିଗତ ଦିନମାନଙ୍କରେ ଅନେକ ଜିନିଷ ଷ୍ଟ୍ରିମଲାଇନ୍ ହେଇଯାଇଛି ମୋ ଜାଣିବାରେ। ଆଉ ଇଏ ଗୋଟେ ଧାରାବାହିକ ପ୍ରକ୍ରିୟା।
ତେଣୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମଟା ଠିକଣା ଭାବରେ କିଭଳି ହେଇପାରିବ ଏ ବର୍ଷ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରିବୁ।
ସାର୍, ଦେଖିବା ଯେଉଁ ଆପଣ ଯେମିତି କହୁଥିଲେ, ଗୋଟେ ଧାନ ଯେତେବେଳେ କୁହନ୍ତୁ, ଧାନ ସଂଗ୍ରହ କଥା କୁହନ୍ତୁ, ଯେତେବେଳେ ଚାଷୀଙ୍କ ଲୋନ୍ କଥା କୁହନ୍ତୁ, ଅନେକ ସମୟରେ ମଧ୍ୟ ଅନେକ ଅଭିଯୋଗ ଆସେ, ଅନେକ ଯେ ଠିକ୍ ଠାକ୍ ନାହିଁ, ଏଭଳି ଚାଷୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଥାନ୍ତି। କିଭଳି ଆପଣ ଭାବୁଛନ୍ତି, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବନି? କେମିତି ମ୍ୟାନେଜ କରିବେ?
ଶୁଣନ୍ତୁ, ବିଗତ ଦିନରେ ଅନେକ ସମସ୍ୟା ସମାଧାନ ହେଇଛି, ଆଉ ଯାହା ରହିଛି ପ୍ରତ୍ୟେକ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ, କିନ୍ତୁ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହେଇକରି ଆମେ କିଭଳି ଭାବରେ ତାଙ୍କୁ ସାହାଯ୍ୟ କରିପାରିବୁ, ଭଲ ଭାବରେ ସ୍ମୁଥଲି ଆରେଞ୍ଜମେଣ୍ଟ ହେଇପାରିବ ସବୁ ଜିନିଷର, ଯେଉଁଥିରେ ହିତାଧିକାରୀମାନେ ସାହାଯ୍ୟ ସହଯୋଗ ପାଇପାରିବେ, ସେଥିପାଇଁ ପଦକ୍ଷେପ ନେବୁ।
ଗୋଟେ ଦେଖିବା, ଗୋଟେ 5T implementation ବିଭାଗର ଗୋଟେ ଗୁରୁଦାୟିତ୍ୱ। ଦେଖିବେ, ଅନେକ ବିଭାଗରେ ମଧ୍ୟ 5T ଲାଗୁ ହେଲାଣି ମୋ ସରକାର। ତେଣୁ ଆପଣ ବିଭାଗରେ କିଭଳି ଏହାକୁ ମାନେ 5Tକୁ ଲାଗୁ କରି କିଭଳି ଆଗକୁ ବଢ଼ିବେ?
ଆମ ସରକାରଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ୱଚ୍ଛତା ବଜାୟ ରଖିବା, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା। ତେଣୁ 5T ହେଉଛି ସେଇଟା କଥା। ଗୋଟେ ଟିମ୍ ୱାର୍କରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକିରି ଠିକ୍ time period, time bound period ଭିତରେ କିଭଳି ଭାବରେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା, ଏ ଦିଗରେ କାର୍ଯ୍ୟକ୍ରମ ଚାଲିଛି। ଆକୁ ନିଶ୍ଚିତ ଭାବରେ ଅଧିକ ଶାଣିତ ଆମେ କରିବୁ।
ଦେଖନ୍ତୁ, ଆପଣଙ୍କ ବିଭାଗ ଏମିତି ଏକ ବିଭାଗ ଯୋଉଟା କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ ଟଣାଓଟରା ରହିଥାଏ, ଅନେକ ସମୟରେ ମଧ୍ୟ କଣ୍ଟ୍ରୋଭର୍ସି ଆସିଥାଏ। ଆପଣଙ୍କ ବିଭାଗ କେନ୍ଦ୍ରକୁ ଦୋଷ ଲଦିବ, କେନ୍ଦ୍ର ଆପଣଙ୍କ ଉପରେ ଦୋଷ ଲଦିଥାଏ। କେମିତି ସମନ୍ୱୟ ରଖିବେ, କେନ୍ଦ୍ର ମଧ୍ୟରେ କାମ କରିବେ କେମିତି?
ଶୁଣନ୍ତୁ, ବିଗତ ଦିନମାନଙ୍କରେ ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ଯାହା କେନ୍ଦ୍ରର ଦାୟିତ୍ୱ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସେମାନେ ସେ ଦାୟିତ୍ୱଟାକୁ ଠିକଣା ଭାବରେ ନିଭାଉଛନ୍ତି କି ନାହିଁ ଆମେ ନିଶ୍ଚିତ ଭାବରେ ଦେଖିବୁ ଏବଂ ସାହାଯ୍ୟ ସହଯୋଗ ନେବୁ। ମୁଁ ଭାବୁଛି କିଛି ଅସୁବିଧା ହେବନି।
ସାର୍, ଆପଣ ଏଭଳି ସମୟରେ ଦାୟିତ୍ୱ ନେଲେ, ଯେଭଳି ଦେଖିବେ ଆଗକୁ ସମବାୟ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ସରିଛି, ସବୁକିଛି ବର୍ତ୍ତମାନ କାମ ଚାଲିଛି, କେମିତି ଆପଣ ଭାବୁନାହାନ୍ତି ଆପଣଙ୍କୁ ଗୋଟେ ଅନେକ ଆହ୍ୱାନ ସାମ୍ନା କରିବାକୁ ପଡ଼ିବ?
ନିର୍ବାଚନ ନିର୍ବାଚନ ବାଟରେ ହେବ, ତା ପାଇଁ ବିଧି ବ୍ୟବସ୍ଥା ରହିଛି, ତା ସହିତ କିଛି ସମସ୍ୟା ନାହିଁ। କିନ୍ତୁ ନିର୍ବାଚନ ସରିବା ପରେ ଯେଉଁମାନେ ନୂଆକରି ନିର୍ବାଚିତ ହେବେ, ସେମାନେ କିଭଳି ଭାବରେ ସୋସାଇଟି ଗୁଡ଼ିକୁ ଠିକ୍ ଭାବରେ ଚଲେଇବେ ଏବଂ କେବଳ ସୋସାଇଟି ନୁହେଁ, ବ୍ୟାଙ୍କ ଗୁଡ଼ିକ ଯେଉଁଗୁଡ଼ା ରିଲେଟେଡ୍ ଅଛି ସେଗୁଡ଼ିକ ଚାଲିବ, ଲୋକ ତା ଦେହରୁ ସୁବିଧା ସୁଯୋଗ ପାଇବେ, ସେଇଟା ହେଉଛି ସବୁଠୁ ଆମ ପାଇଁ ବଡ଼ କଥା।
ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ରାଜନୈତିକ ପ୍ରଶ୍ନ। କେନ୍ଦ୍ରାପଡ଼ା ମନ୍ତ୍ରୀ ଶୁଣୁଥିଲା, ଏବେ ଦୁଇ ଦୁଇଟି ମନ୍ତ୍ରୀ। ବର୍ତ୍ତମାନ ଆପଣ ଦେଖିବେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ। କେନ୍ଦ୍ରାପଡ଼ାବାସୀଙ୍କ ଆଶା ମଧ୍ୟ ବଢ଼ିଛି, ଅନ୍ୟପଟେ ରାଜ୍ୟବାସୀଙ୍କ ଆଶା ସହିତ କେନ୍ଦ୍ରାପଡ଼ାବାସୀଙ୍କ ଆଶା ମଧ୍ୟ ବଢୁଛି। କିଭଳି ଆଗକୁ ଆପଣ ଏବେ ସେମାନଙ୍କର ଗୋଟେ ଆଶାକୁ କିଭଳି ଫୁଲଫିଲ୍ କରିବେ ନା କ'ଣ କେନ୍ଦ୍ରାପଡ଼ାକୁ ନେଇ କ'ଣ ଭିଜନ ରହୁଛି ଆପଣଙ୍କର?
କେନ୍ଦ୍ରାପଡ଼ାକୁ ସବୁବେଳେ ଫୋକସ୍ ଦିଆହେଇଛି। ବିଜୁବାବୁଙ୍କ ସମୟରେ ଦିଆଯାଇଥିଲା, ନବୀନ ବାବୁ ଆମର ନେତା, ସେ ମଧ୍ୟ ଦେଇଛନ୍ତି ଏବଂ ଆମେ ଦୁଇ ଜଣ ଯେଉଁମାନେ ଦାୟିତ୍ୱ ଦିଆଯାଇଛି, ଆମେ ନିଶ୍ଚିତ ଭାବରେ ରାଜ୍ୟ କାମ କରିବା ସହିତ କେନ୍ଦ୍ରାପଡ଼ାକୁ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେବୁ ତାର ଡେଭଲପମେଣ୍ଟ ପାଇଁ।
ରାଜନୈତିକ ଦୃଷ୍ଟିକୋଣ ଅଧିକ ସଂଗଠିତ ହେବ କି, ଯେହେତୁ ଦୁଇ ଜଣ ମନ୍ତ୍ରୀ ରହିଲେ?
ସବୁବେଳେ ରାଜନୈତିକ ଦୃଷ୍ଟିରୁ ସଂଗଠିତ ଅଛି। 5ରୁ 5 ବିଧାୟକ ବିଜୁ ଜନତା ଦଳର, ସାଂସଦ ହେଉଛନ୍ତି ବିଜୁ ଜନତା ଦଳର ଏବଂ ଆଜି ଯଦି ଦେଖିବେ ଆମର ସବୁତକ ବ୍ଲକ, 9ରୁ 9 ବ୍ଲକ ମଧ୍ୟ ବିଜୁ ଜନତା ଦଳ ହାତେଇଛି। ତେଣୁ ବିଜୁ ଜନତା ଦଳର ଗଡ଼ କହିଲେ ଚଳେ କେନ୍ଦ୍ରାପଡ଼ା। ତେଣୁ ଅଛି, ଆହୁରି ମଜବୁତ ରହିବ।
କିନ୍ତୁ ବଡ଼ ଶିଳ୍ପ ଆସୁଛି ୟାର ଭିତରେ ମଧ୍ୟ। ଆପଣ ଦେଖିବେ, ଆପଣଙ୍କ ଆମ କେନ୍ଦ୍ରାପଡ଼ାରେ ମଧ୍ୟ ସେଠି ବଡ଼ ଶିଳ୍ପ ଆସୁଛି। ତେଣୁ ଆପଣଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ସେଟା ଶିଳ୍ପାନ୍ୱୟନ ପାଇଁ, ଯେହେତୁ ତାକୁ ସଠିକ ଭାବେ ସେଠାରେ ମଧ୍ୟ କାର୍ଯ୍ୟକାରୀ ପାଇଁ।
ମେଗା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମ୍ଓୟୁ ହେଇଛି ମହାକାଳପଡ଼ାରେ ହେବା ପାଇଁ, ତାର କାର୍ଯ୍ୟକ୍ରମ, ଇନିସିଆଲ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଚାହୁଁଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ, ଏ କାର୍ଯ୍ୟକ୍ରମ କିଭଳି ଭାବରେ ଦ୍ରୁତ ଗତିରେ ଚାଲିବ ଏବଂ ତାହା ଆଗାମୀ ଦିନରେ ଆମ କେବଳ ଆମ ଜିଲ୍ଲା ନୁହେଁ, ଆମ ରାଜ୍ୟର ଅନେକ ଯୁବକ ଯୁବତୀଙ୍କର ନିଯୁକ୍ତି, ଆତ୍ମନିଯୁକ୍ତିର କ୍ଷେତ୍ର ପାଲଟିବ।
ବିଭାଗକୁ ନେଇ ଶେଷ ପ୍ରଶ୍ନ ରହିବ, ବିଭାଗକୁ ନେଇ କେତେ ଖୁସି ନା ଆଉ କିଛି ଚାହୁଁଥିଲେ ଅଲଗା କିଛି ବିଭାଗ?
ଶୁଣନ୍ତୁ, ମୋ ବିଚାରରେ ପ୍ରତ୍ୟେକ ବିଭାଗ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସେ ବିଭାଗରେ ମୁଁ ଠିକଣା ଭାବରେ ନିଷ୍ଠାର ସହ କାମ କରିବି।
ବହୁତ ଧନ୍ୟବାଦ। ଶୁଣୁଥିଲେ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଏହା ସହିତ ସମବାୟ ବିଭାଗ, ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ସିଧାସଳଖ ଯଦି କହିବେ, ଲୋକଙ୍କ ସହିତ ଏ ବିଭାଗ ମଧ୍ୟ ଜଡ଼ିତ, ଲୋକଙ୍କ ସମସ୍ୟା ସହିତ ମଧ୍ୟ ସିଧାସଳଖ ମଧ୍ୟ ଜଡ଼ିତ ରହିଛି। ତେଣୁ କେଉଁଠି ନା କେଉଁଠି ଚାଷୀଙ୍କର ସମସ୍ୟା ସମାଧାନ, କିଭଳି ଲୋନ୍ ଠିକ୍ ଭାବେ ଚାଷୀଙ୍କୁ ମିଳିବ ଏବଂ ଯଦି କହିବା ପ୍ୟାଡି ପ୍ରୋକ୍ୟୁରମେଣ୍ଟଠୁ ଆରମ୍ଭ କରି ଲୋନ୍ ସମସ୍ୟା କିଭଳି ଦୂର କରାଯାଇପାରିବ, ତାହା ତ ବିଭାଗର ଲକ୍ଷ୍ୟ ରହିବ। ଅନ୍ୟପଟେ ଦେଖିବେ, 5T implementation ଯେହେତୁ ବିଭିନ୍ନ ବିଭାଗରେ ଲାଗୁ ହୋଇଛି, ତେଣୁ କିଭଳି ଟ୍ରାନ୍ସପାରେନ୍ସି ଆସିବ ଅଧିକ, ତା ଉପରେ ମଧ୍ୟ ଧ୍ୟାନ ଦେବେ। ତେଣୁ ଯେଉଁ ଦାୟିତ୍ୱ ମିଳିଛି, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି, ତେଣୁ ଆଗକୁ କିଭଳି ସୁରୁଖୁରୁରେ ବା ସଠିକ ଢଙ୍ଗରେ ବିଭାଗ କିଭଳି କାର୍ଯ୍ୟକାରୀ ହେବ, ବିଭାଗର ସମସ୍ତ ଯୋଜନା କାର୍ଯ୍ୟାନ୍ୱୟନ ହେବ, ତା ଉପରେ ମଧ୍ୟ ସେ ନଜର ରଖିବେ ଏବଂ ଦୃଷ୍ଟି ଦେବେ ମଧ୍ୟ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ମଧ୍ୟ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ, କାରଣ ସବୁବେଳେ ଟଣାଉଟରା ଯାହା ଲାଗି ରହିଥାଏ, ଯାହା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ଅତନୁ ସବ୍ୟସାଚୀ ନାୟକ, ଯାହାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏବଂ ସମବାୟ ଦାୟିତ୍ୱ ମିଳିଛି, ଯାହା ପୂର୍ବରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ହାତରେ ଥିଲା। ବର୍ତ୍ତମାନ ରଣେନ୍ଦ୍ର ପ୍ରତାପଙ୍କୁ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ଦାୟିତ୍ୱ, ପ୍ରାଣୀ ସମ୍ପଦ ଦାୟିତ୍ୱ ମିଳିଛି। ତେବେ ଅତନୁ ସବ୍ୟସାଚୀ ନାୟକ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି ନୂଆ ମନ୍ତ୍ରିମଣ୍ଡଳରେ। ପୂର୍ବ ମନ୍ତ୍ରିମଣ୍ଡଳରେ ତାଙ୍କୁ ଦାୟିତ୍ୱରୁ ବାଦ ଦିଆଯାଇଥିଲା, ପୁଣି ଥରେ ସେ କମ୍ବ୍ୟାକ୍ କରିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଯଦି ଅତନୁ ସବ୍ୟସାଚୀଙ୍କ ପ୍ରୋଫାଇଲ କଥା କହିବା, କେନ୍ଦ୍ରାପଡ଼ା ପ୍ରୋଫାଇଲ କଥା କହିବା, ଯଦି ପୂର୍ବ ମନ୍ତ୍ରିମଣ୍ଡଳ ଦେଖିବା, ସେ ବାଦ ପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସାମିଲ ହେଇଛନ୍ତି। ତା ସହିତ ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ମିଳିଛି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ଦାୟିତ୍ୱ। ପୁଣି ଥରେ କମ୍ବ୍ୟାକ୍ ବି କରିଛନ୍ତି। କେଉଁ ଦୃଷ୍ଟିରୁ ତାଙ୍କୁ ପୁଣି ଥରେ ରିଟର୍ନ କରାଗଲା, ରିପିଟ୍ କରାଗଲା ଏବଂ ଅଣାଗଲା ଯଦି ମନ୍ତ୍ରିମଣ୍ଡଳକୁ?
ମନ୍ତ୍ରିମଣ୍ଡଳରେ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଦୁଇଟା ପ୍ରମୁଖ ବିଭାଗ, ସୂଚନା ଲୋକ ସମ୍ପର୍କ ବିଭାଗ ସାଙ୍ଗରେ ଯେଉଁ ଆପଣଙ୍କର ଶକ୍ତି ବିଭାଗ, ଅତ୍ୟନ୍ତ ଦକ୍ଷତାର ସହିତ ସିଏ ସେ ଦାୟିତ୍ୱକୁ ସମ୍ପନ୍ନ କରିଥିଲେ, ତେଣୁ ତାଙ୍କ ଉପରେ ବିଶ୍ୱାସ। ଏଇଭଳି ପ୍ରତାପ ଦେବ ଯେଉଁ କେନ୍ଦ୍ରାପଡ଼ାରୁ, ଆପଣ ଦେଖିବେ ତିନୋଟି ଜିଲ୍ଲାରୁ ଦୁଇ ଜଣ ଲେଖେ ମନ୍ତ୍ରୀ ନିଆହେଇଛି, ଗଞ୍ଜାମ, ପୁରୀ ଏବଂ କେନ୍ଦ୍ରାପଡ଼ା। ତା ସାଙ୍ଗରେ ଏଇ ଯେଉଁ ଅତନୁ ସବ୍ୟସାଚୀ, ପ୍ରତାପ ଦେବ ଦୁଇ ଜଣ ଗତ ମନ୍ତ୍ରିମଣ୍ଡଳରେ ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି। ପ୍ରତାପ ଦେବ ଆଗରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ବି ଥିଲେ, ତେଣୁ ଅତନୁ ଏନର୍ଜି ଶକ୍ତି ବିଭାଗ, ସୂଚନା ଲୋକ ସମ୍ପର୍କ ଥିଲେ, ତେଣୁ ତାଙ୍କ ଉପରେ ଗୋଟେ ଭରସା କରିଛନ୍ତି। ଆଉ କେନ୍ଦ୍ରାପଡ଼ା ଷ୍ଟ୍ରାଟେଜିକ୍ ଦୃଷ୍ଟିରୁ ବିଜେଡି ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ ଜିଲ୍ଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଦେଖିବେ କଂଗ୍ରେସର ଟିକେ ସେଇଠି ଶକ୍ତି ବୃଦ୍ଧି ପାଉଛି। ସେଇଠି ବାଲାନ୍ସ କରିବା ପାଇଁ ବୋଧେ କେନ୍ଦ୍ରାପଡ଼ାରୁ ଦୁଇ ଜଣ ମନ୍ତ୍ରୀ ନିଆହେଇଛି। ପୁରୀରେ ବିଜେପିର ଯେହେତୁ ଦୁଇ ଜଣ ବିଧାୟକ ଅଛନ୍ତି, ତେଣୁ ପୁରୀରେ ବି ଦୁଇ ଜଣ ମନ୍ତ୍ରୀ ନିଆହେଇଛି, ସେଇଠି ବାଲାନ୍ସ କରିବା ପାଇଁ ବା କାଉଣ୍ଟର କରିବା ପାଇଁ। ଗଞ୍ଜାମ ତ ମୂଳରୁ ଇମ୍ପୋର୍ଟାଣ୍ଟ, ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାରୁ ଆସିଛନ୍ତି, ତେଣୁ ଗଞ୍ଜାମରେ ଦୁଇ ଜଣଙ୍କୁ ନିଆହେଇଛି। ଯେହେତୁ ବିକ୍ରମ ଆରୁଖ ଡ୍ରପ୍ ହେଲେ ଆଉ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଡ୍ରପ୍ ହେଲେ, ତେଣୁ ଗଞ୍ଜାମରୁ ଦୁଇ ଜଣଙ୍କୁ ମନ୍ତ୍ରୀ ନିଆହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମନ୍ତ୍ରିମଣ୍ଡଳରେ ଆପଣ ଦେଖିବେ ମାନେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବୋଧେ ହେବ 5 ଜଣ ମହିଳା 21 ଜଣଙ୍କ ଭିତରୁ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ସବୁ ଦିଆହେଇଛି। ସେଇଟା ନିଶ୍ଚିତ ଭାବରେ ନବୀନ ବାବୁ
ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, ଆମେ ଯଦି କେନ୍ଦ୍ରାପଡ଼ା କଥା ବର୍ତ୍ତମାନ ଫୋକସ୍ କରିବା, ତାହେଲେ କେନ୍ଦ୍ରାପଡ଼ାକୁ ଯେହେତୁ ଦୁଇ ଦୁଇଟି ମନ୍ତ୍ରୀ ଆସିଛନ୍ତି ଏବଂ ଦୁଇଟି ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ପ୍ରତାପ ଦେବଙ୍କୁ ଶିଳ୍ପ ଏମଏସଏମଇ କଥା କହିବା, ଏପଟେ ଅତନୁ ସବ୍ୟସାଚୀ ନାୟକଙ୍କୁ ଖାଦ୍ୟ ଯୋଗାଣ ଖାଉଟି କଥା କହିବା, ତ ଯେଉଁଭଳି ଭାବରେ ପୁଣି ଥରେ ପୂର୍ବ ମନ୍ତ୍ରିମଣ୍ଡଳରେ ନଥିଲେ କିନ୍ତୁ ବର୍ତ୍ତମାନ ପୁଣି ଫେରିଛନ୍ତି, ତ ଗୋଟେ ଆସ୍ଥା ଭାଜନ ହୋଇପାରିଛନ୍ତି ଏବଂ ନବୀନଙ୍କ ପାଖରେ ପୁଣି ବିଶ୍ୱସ୍ତ ହୋଇପାରିଛନ୍ତି ବୋଲି ପ୍ରମାଣ ଦେଇଛନ୍ତି।
ଦେଖନ୍ତୁ, ଗୁଡ଼ାଏ ମାନେ କ୍ରାଇଟେରିଆ କାମ କରୁଛି। ଗୋଟେ ହେଉଛି ଯେଉଁମାନେ ପ୍ରତାପ ଦେବ ପାର୍ଲାମେଣ୍ଟ ବି ମେମ୍ବର ଥିଲେ ଏବଂ ଦ୍ୱିତୀୟ ହେଉଛି ରାଜ୍ୟସଭା ସଦସ୍ୟ ଥିଲେ। ଅତନୁ ବି ସାଙ୍ଗଠନିକ ଦାୟିତ୍ୱ ବିଭିନ୍ନ ଜିଲ୍ଲା, ଗଜପତି ସବୁ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ, ମାନେ ମାଲକାନଗିରି ସବୁ ଭଲ ଦାୟିତ୍ୱରେ ମାନେ ସେ ସଫଳ ହେଇଛନ୍ତି, ସେ ସବୁ ଯେଉଁ ଦଳୀୟ ସାଙ୍ଗଠନିକ ଦାୟିତ୍ୱ ଦିଆହେଇଥିଲା। ତେଣୁ ଦୁଇ ଜଣ ଯାକ ସାଙ୍ଗଠନିକ ଦୃଷ୍ଟିରୁ ଶୁଣନ୍ତୁ, ଗୋଟେ କ୍ରାଇଟେରିଆ ହେଲା ଯେ ଗତ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଯେଉଁମାନେ ନିଜ ଜିଲ୍ଲାରେ ତା ସାଙ୍ଗ ଅନ୍ୟାନ୍ୟ ଜିଲ୍ଲା ଦାୟିତ୍ୱରେ ଥିଲେ, ସଫଳତା ସହିତ କାର୍ଯ୍ୟ କରିଛନ୍ତି, ସେମାନଙ୍କ ଉପରେ ଦଳ ଏବଂ ଦଳର ସୁପ୍ରିମୋ ବିଶ୍ୱାସ ଭରସା ପୁଣି କରିଛନ୍ତି। ଆଉ ଦ୍ୱିତୀୟ କ୍ରାଇଟେରିଆ ହେଉଛି ପୂର୍ବରୁ ଯେଉଁ ମନ୍ତ୍ରିମଣ୍ଡଳରେ ଥିଲେ ବି ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି, ଆଉ ତାଙ୍କର କୌଣସି ଭାବମୂର୍ତ୍ତିରେ ଯେହେତୁ ଆଞ୍ଚ ଆସିନି, ଦାଗ ଲାଗିନି, ସେଇ ଦୃଷ୍ଟିରୁ ବୋଧେ କେନ୍ଦ୍ରାପଡ଼ାରୁ ଦୁଇ ଜଣଙ୍କୁ ମାନେ ଦକ୍ଷ ମନ୍ତ୍ରୀଙ୍କୁ ନିଆଯାଇଛି।
24 ପାଇଁ ଗୋଟେ ଷ୍ଟ୍ରାଟେଜି ନେଇ ଆପ୍ଲାଏ କରିଛନ୍ତି, କେନ୍ଦ୍ରାପଡ଼ା ଯେହେତୁ ସବୁବେଳେ ଫୋକସରେ ଥାଏ।
ଫୋକସରେ ଥାଏ। ଆଗାମୀ ଦିନ, ହଁ ରାଇଟ୍, ଆଗାମୀ ଦିନରେ କେନ୍ଦ୍ରାପଡ଼ା ଯେଉଁ ପଲିଟିକାଲି ଦୃଷ୍ଟିରୁ ସେଇଥିରେ ସାଂସଦ ଗୋଟେ ରକମ ଇନଆକ୍ଟିଭ ପଲିଟିକ୍ସରେ ବୋଲି କୁହାଯାଇପାରେ। ଆଉ ମୁଁ କୋଅପରେସନ ନିର୍ବାଚନ ଅଛି, ସମବାୟ ନିର୍ବାଚନ ଆଗକୁ ଅଛି ଏବଂ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ସାଙ୍ଗଠନିକ ଭାବେ ଦଳ ଦୃଷ୍ଟିରୁ, ସରକାର ଦୃଷ୍ଟିରୁ ଦୁଇ ଜଣଙ୍କୁ ମନ୍ତ୍ରୀ ହିସାବରେ ଦାୟିତ୍ୱ ଦିଆହେଇଛି।
ପ୍ରତାପ ଦେବଙ୍କ କଥା ଯଦି କହିବା, ବର୍ତ୍ତମାନ ଯେହେତୁ କେନ୍ଦ୍ରାପଡ଼ାରେ ମେଗା ପାୱାର ପ୍ଲାଣ୍ଟ ହେବାକୁ ଯାଉଛି ମହାକାଳପଡ଼ାରେ, ଯାହା ଅତନୁ ସବ୍ୟସାଚୀ ନାୟକ କହିଲେ, ହୁଏତ ସେଇଥିପାଇଁ ତାଙ୍କୁ ସେ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଶିଳ୍ପ ଦୃଷ୍ଟିରୁ ବହୁତ ପଛୁଆ ଜିଲ୍ଲା।
ଶିଳ୍ପ ଦୃଷ୍ଟିରୁ କେନ୍ଦ୍ରାପଡ଼ାର ବହୁତ ପଛୁଆ ଜିଲ୍ଲା ଆଉ ଶିଳ୍ପ ବହୁ ଦିନ ହେଲା ଶିଳ୍ପ ଗୋଟେ ହେଭି ଇଣ୍ଡଷ୍ଟ୍ରି ହେବ, ରେଲୱେର ବି ମାନେ ଏକ୍ସଟେନସନ୍ ହେବ, ଏସବୁ ଯେଉଁ କିଛି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ଗୋଟେ ମାନେ ଏନର୍ଜି ପ୍ଲାଣ୍ଟ ବା ଶକ୍ତି ମାନେ ଗୋଟେ ପ୍ଲାଣ୍ଟ କାରଖାନା ବସିବାର ଅଛି। ତେଣୁ ମାନେ ପ୍ରତାପ ଦେବଙ୍କୁ ଶକ୍ତି ବିଭାଗ ସହିତ ହେଭି ମାନେ ଇଣ୍ଡଷ୍ଟ୍ରି ବି ଦାୟିତ୍ୱ ଦିଆହେଇଛି। ଦେଖାଯାଉ ସେ କିଭଳି ଭାବରେ ନିଜର ଦାୟିତ୍ୱ ସମ୍ପନ୍ନ ମାନେ ଦାୟିତ୍ୱକୁ କାର୍ଯ୍ୟକାରୀ କରୁଛନ୍ତି। ଆଉ ମାନେ ଅତନୁଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଟାଇମ୍ ଆସିବ, କାରଣ ସବୁବେଳେ ଓଡ଼ିଶାର ରାଜନୀତିରେ ଯେଉଁ ଧାନ କିଣିବାକୁ ନେଇକରି ଦ୍ୱନ୍ଦ୍ୱ ଏବଂ ସବୁବେଳେ ସମସ୍ୟା ରହିଛି।
ଗୋଟେ ଏମଏସଏମଇ କୁ ନେଇ ସବୁବେଳେ ଯୋଉ କହିପାରିବା ସବୁବେଳେ ଗୋଟେ ବିବାଦ ବି ଲାଗି
ବିବାଦ କେନ୍ଦ୍ର ସହିତ ବିବାଦ ଥାଏ, ରାଜ୍ୟରେ ଚାଷୀମାନଙ୍କ ସହିତ ବି ବିବାଦ ଥାଏ। ଏଇଟାକୁ ଅତନୁ ଦକ୍ଷତାର ସହିତ କେତେ ଦୂର କରିପାରିବେ ସେଇଟା ଆଗାମୀ ଦିନରେ ସମୟ କହିବ। ମୋତେ ଲାଗୁଛି ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତନୁକୁ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟା ଦେଇଛନ୍ତି।
ଆଜ୍ଞା, ଯାହା ଆପଣ କହୁଥିଲେ ପୂର୍ବରୁ, ଯଦି 5 ମହିଳାଙ୍କ ଚେହେରା କଥା କହିବା ଏବଂ 5 ମହିଳାଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, ଆମେ ସବୁବେଳେ ଜାଣିଛେ ନବୀନ ପଟ୍ଟନାୟକ ସବୁବେଳେ ମହିଳାଙ୍କ ଉପରେ ଫୋକସ କରୁଛନ୍ତି। ମିଶନ ଶକ୍ତି ଗୋଟେ ବଡ ବିଭାଗ ଯୋଉଟା ବର୍ତ୍ତମାନ ଉଭା ହେଇଛି ମହିଳାଙ୍କ ପାଖକୁ ରୋଜଗାର ଦେବାରେ, ହୁଏତ ସେଇଥିପାଇଁ ଗୁରୁତ୍ୱ ଦେଇଛନ୍ତି।
ଦେଖନ୍ତୁ, ଏବେ ସରକାର ନିଷ୍ପତ୍ତି କରିଛନ୍ତି ମିଶନ ଶକ୍ତିକୁ ଆଗାମୀ 5 ବର୍ଷ ଭିତରେ 50,000 କୋଟି ଟଙ୍କାର ଋଣ ଦିଆଯିବ। ଆଉ ମିଶନ ଶକ୍ତି ଆପଣ ଦେଖନ୍ତୁ, ବିଜେଡିର ସବୁଠୁ ବଡ଼ ପୁଞ୍ଜି, ବଡ଼ ଶକ୍ତି ହେଉଛି ଭୋଟ ବେସ୍ ହେଉଛି ମହିଳା ଆଉ ଯୁବ ଭୋଟର, ଯେଉଁମାନେ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଭରସା। ଏବେ ରିସେଣ୍ଟଲି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପ୍ରମାଣିତ ହେଲା, ବ୍ରଜରାଜ ନଗରରେ ପ୍ରମାଣିତ ହେଲା। ତେଣୁ ମହିଳା ଭୋଟରଙ୍କୁ ସାଙ୍ଗରେ ରଖିବା ଜାତୀୟ ରାଜନୀତିରେ ବି ଗୋଟେ ମେସେଜ ନବୀନ ବାବୁ ଦେବାକୁ ଚାହୁଁଛନ୍ତି। ଯେଉଁ 33% ରିଜର୍ଭେସନ ପାର୍ଲାମେଣ୍ଟରେ କରିବା ପାଇଁ ସେ ସବୁବେଳେ କଥା ଉଠେଇଛନ୍ତି, ଜାତୀୟ ଗଣମାଧ୍ୟମରେ ସବୁବେଳେ ଆଲୋଚନା ଆସେ। ତେଣୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଅନ୍ୟ କୌଣସି ରାଜ୍ୟରେ ନାହିଁ, ଓଡ଼ିଶାରେ 5 ଜଣ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି। ତେଣୁ ମହିଳାଙ୍କୁ ଅଗ୍ରଭାଗରେ ରଖି ଆଗାମୀ 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ ନବୀନ ବାବୁଙ୍କର ଏଇଟା ଗୋଟେ ସୁଚିନ୍ତିତ ରଣକୌଶଳ ବୋଲି କହିପାରିବା।
ଠିକ ଅଛି ଶ୍ରୀଯୁକ୍ତ ଛୋଟରାୟ, ଏଇ ମହିଳାଙ୍କ ଉପରେ ଯେହେତୁ ଦାୟିତ୍ୱ ଦିଆଯାଇଛି, ଆମେ ସିଧାସଳଖ ଯିବା। ମହେଶ ପ୍ରସାଦ ନନ୍ଦ ଅଛନ୍ତି ମୋ ସହଯୋଗୀ ବାସନ୍ତୀ ହେମ୍ବ୍ରମଙ୍କ ପାଖରେ, ଯାହାଙ୍କୁ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତିର ଦାୟିତ୍ୱ ଦିଆଯାଇଛି।
ଦେଖନ୍ତୁ, ଯଦି କୁହାଯିବ ଆମେ ବାସନ୍ତୀ ହେମ୍ବ୍ରମଙ୍କ ପାଖରେ ଅଛି ଏବଂ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ଭଳି ଏକ ଓଜନିଆ ବିଭାଗ ମିଳିଛି। ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଅଭିନନ୍ଦନ ନ୍ୟୁଜ୍ 18 ଓଡ଼ିଆ ତରଫରୁ। ପ୍ରକୃତ ଯେଉଁ ନୂଆ ଆପଣଙ୍କ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଲେ ଏବଂ ଗୋଟେ ଓଜନିଆ ବିଭାଗ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ଭଳି ଗୋଟେ ଓଜନିଆ ବିଭାଗ, ଆଉ କେତେ ସୁଚାରୁ ରୂପେ ଆପଣ ନିର୍ବାହ କରିବେ ଏବଂ ଏ ବିଭାଗକୁ ନେଇକି କେତେ ଖୁସି?
ମୁଁ ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକି ତାଙ୍କର ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ମୁଁ ଚେଷ୍ଟା କରିବି ଯେ ସମସ୍ତ ମାଆମାନଙ୍କୁ କେମିତି ପ୍ରତ୍ୟେକ ସ୍କିମ୍ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ ଗୁଡ଼ାକ କରିଛନ୍ତି, ପ୍ରତ୍ୟେକ ସ୍କିମ୍ରେ ସମସ୍ତେ କେମିତି ବେନିଫିଟେଡ଼ ହୁଅନ୍ତୁ। ଏବଂ ଆଜି ଯେହେତୁ ଆମେ ଶପଥ ଗ୍ରହଣ କରିଛେ, ନୂତନ ଭାବରେ ଦାୟିତ୍ୱ ନେଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟାଇପ୍ର ମାଆମାନଙ୍କ ପାଇଁ ବିଭିନ୍ନ ସ୍କିମ୍ କରି ପ୍ରତ୍ୟେକ ସ୍କିମ୍, ପ୍ରତ୍ୟେକ ଯୋଜନା ଆମେ ସମସ୍ତ ମାଆମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଆପଣ ବିଧାୟକ ହେବା ପୂର୍ବରୁ ଗ୍ରାସରୁଟ୍ ପଲିଟିକ୍ସରେ ଅଛନ୍ତି ଏବଂ ବିଭିନ୍ନ SSG ଗ୍ରୁପଠୁ ନେଇକି ବିଭିନ୍ନ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି ଏବଂ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ମିଶନ ଶକ୍ତି, 70 ଲକ୍ଷ ମହିଳା SSG ଗ୍ରୁପରେ ସାମିଲ ହେଇଛନ୍ତି, ତ ତାଙ୍କ ପାଖକୁ କେମିତି ଆପଣ ପହଞ୍ଚିବେ?
ଆମେ ଆଗରୁ ମଧ୍ୟ ପ୍ରତ୍ୟେକ ମାଆମାନଙ୍କ ସହିତ ଥିଲୁ। ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମାଆମାନଙ୍କ ସହିତ ଆମେ ପ୍ରତ୍ୟେକ ଦିନ ମିଶି ଆସୁଥିଲୁ। ଏବେ ସାରା ଓଡ଼ିଶାର ମାଆମାନଙ୍କ ସହିତ ଆମେ ମିଶିବୁ। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଯେ ସମସ୍ତ ମାଆମାନଙ୍କୁ ସେବା କରିବା ସୁଯୋଗ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଜି ଯେହେତୁ ଶପଥ ପାଠ ଗ୍ରହଣ କଲା ପରେ ନୂତନ ଭାବରେ ଦାୟିତ୍ୱ ମିଳିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ଯେଉଁ ଟାଇପ୍ର ମାଆମାନଙ୍କ ପାଇଁ କିଛି ଯେତିକି ମାଆମାନଙ୍କୁ ଆଉ ସ୍ୱାବଲମ୍ବୀ ହେଇପାରିବେ ମାଆମାନେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ପ୍ରତ୍ୟେକ ମାଆମାନଙ୍କ ପାଖରେ ପହଞ୍ଚିବା ଏବଂ ମାଆମାନଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି ନିଶ୍ଚିତ ଭାବରେ ଆମେ ସୁଚାରୁ ରୂପେ ତାକୁ ପାଳନ କରିବୁ।
ମ୍ୟାଡ଼ାମ, ଆପଣ ମୟୂରଭଞ୍ଜ ଜିଲ୍ଲା ଏକ ବଡ଼ ଜିଲ୍ଲା ଏବଂ ସେଠୁ ଆପଣ ଏକମାତ୍ର ମନ୍ତ୍ରୀ, ଏହା ସହିତ ମନ୍ତ୍ରୀ ଏବଂ ତା ସହିତ ସଂଗଠନ, ଗୋଟେ ଗୁରୁ ଦାୟିତ୍ୱକୁ କେମିତି ଆପଣ ବହନ କରିବେ ଏବଂ କେମିତି ସାମଞ୍ଜସ୍ୟ କେମିତି ରକ୍ଷା କରିବେ?
କଥାରେ ଯେଉଁ କୁହନ୍ତିନି, ଦାୟିତ୍ୱ ମିଳିଲା ପରେ ସବୁ କିଛି ଆପେ ଆପେ କରି ହେଇଯାଏ, ଠିକ୍ ସେଇଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆଶା ଭରସା ବିଶ୍ୱାସ ମୋ ଉପରେ ରଖିଛନ୍ତି, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ବହୁତ ବଢ଼ିଆ କରିବି ବୋଲି।
ଆପଣ ଦଳର ଗୋଟେ ସ୍ଲୋଗାନ ରହିଛି ଯେ ଗାଁକୁ କାମ, ମାକୁ ସମ୍ମାନ, ଏବଂ ଆପଣ ଯେହେତୁ ଜଣେ ମହିଳା ଏବଂ ତା ସହିତ ଯେ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ମିଳିଛି, ଯେ ଆପଣଙ୍କର ଯେଉଁ କେଉଁ ସମସ୍ୟା ପ୍ରଥମେ, କାହାକୁ ପ୍ରାୟୋରିଟି କ'ଣ ରହିବ?
ଆମର ଯେଉଁ ସ୍ଲୋଗାନ କଥା ଆପଣ କହୁଛନ୍ତି, ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ନିଶ୍ଚିତ ଭାବରେ ଆମେ ଆଜି ମା ମାନେ ସମ୍ମାନ ପାଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ମାଆଙ୍କୁ ସମ୍ମାନ ଦେଇଛନ୍ତି। ସେ ସାଧାରଣ ଗାଁର ମାଟି ହେଉ କିମ୍ବା ସହରର ମାଟି ହେଉ, ଉଚ୍ଚଶିକ୍ଷିତ ହେଉ କିମ୍ବା ପାଠ ନ ପଢ଼ିଥିବା ମାଟି ହେଉ, ପ୍ରତ୍ୟେକ ମାଆକୁ ଆଜି ସମ୍ମାନ ନିଶ୍ଚିତ ଭାବରେ ମିଳିଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ପ୍ରତିକ୍ରିୟା ଯେ କିଭଳି ମହିଳାମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ତାଙ୍କର ସମ୍ମାନ କିଭଳି ବଜାୟ ରହିବ, ସେ ନେଇକି ସେ କାମ କରିବେ, ଯାହା ପ୍ରତିକ୍ରିୟା ରଖୁଥିଲେ।
ଧନ୍ୟବାଦ ମହେଶ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଯାହା ଆପଣ ଶୁଣୁଥିଲେ ଏବଂ ଯାହା ବାସନ୍ତୀ ହେମ୍ବ୍ରମ କଥା କହୁଥିଲେ, ଯଦି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଆସନରୁ ସେ ବିଧାୟିକା ଅଛନ୍ତି ଏବଂ 2019ରେ ପ୍ରଥମ ଥର ପାଇଁ ସେ ବିଧାୟିକା ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି। ଯଦି ଆମେ ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତି କଥା କହିବା, ଯାହାକି ପୂର୍ବରୁ ଟୁକୁନି ସାହୁଙ୍କ ପାଖରେ ଥିଲା, କିନ୍ତୁ ଯେହେତୁ ସେ ମଧ୍ୟ ମୟୂରଭଞ୍ଜରେ କରଞ୍ଜିଆରେ ମା ମାନଙ୍କ ସହିତ ଜଡ଼ିତ ଏବଂ ମହିଳାମାନଙ୍କ ସହିତ ଜଡ଼ିତ ଥିଲେ, ହୁଏତ ସେ ଦୃଷ୍ଟିରୁ ତାଙ୍କୁ ସେ ଗୁରୁ ଦାୟିତ୍ୱ ମିଳିଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏସ୍ଏଚଜି ବିଷୟରେ ତାଙ୍କର ଅଭିଜ୍ଞତା ଅଛି। ଓଡ଼ିଶାରେ ଯେଉଁ 7 ଲକ୍ଷ ଗ୍ରୁପରେ 70 ଲକ୍ଷ ମହିଳା ଅଛନ୍ତି, ଏଇଟା ଗୋଟେ ଭାରତ ବର୍ଷରେ ଗୋଟେ ସକ୍ସେସ୍ ଷ୍ଟୋରି। ଭାରତ ବର୍ଷରେ ଏସ୍ଏଚଜିକୁ ସ୍ୱତନ୍ତ୍ର ଗୋଟେ ମିଶନ ଶକ୍ତିକୁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ଗୋଟେ ବିଭାଗ କରିବା, ସେ ବିଭାଗର ଜଣେ ମନ୍ତ୍ରୀ କରିବା, ବିଭାଗର ଜଣେ ସେକ୍ରେଟାରୀ କରିବା, ଆଉ ଚିଫ୍ ମିନିଷ୍ଟରଙ୍କ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ମାନେ ଡ୍ରିମ୍ ଏଇ ଯେଉଁ ବିଭାଗ, ଡିପାର୍ଟମେଣ୍ଟ କହିପାରିବା। ତେଣୁ ଏଇ ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କରିବା ପାଇଁ ଆପଣଙ୍କର ଯେଉଁ କନ୍ଧମାଳ ହଳଦୀ ହଉ କି ଆପଣଙ୍କର ଆଗାମୀ ଦିନରେ ପ୍ଲାନ୍ କରାହେଉଛି କୋରାପୁଟ କଫି ହଉ, କେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ କେଉଁଭଳି ଭାବରେ ମାନେ ଓଡ଼ିଶାର ଯେଉଁ ଏସ୍ଏଚଜି ପ୍ରଡକ୍ଟ ମାନଙ୍କୁ ମାର୍କେଟ କରାଯାଇପାରିବ, ମାର୍କେଟିଂ କରାଯାଇପାରିବ, ସେ ପ୍ଲେସ୍ କରାଯାଇପାରିବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ରହିବ ନୂଆ ମନ୍ତ୍ରୀଙ୍କର। ଯେହେତୁ ଏସ୍ଏଚଜିର ନିଟିଗ୍ରିଟି ସେ ଜାଣିଛନ୍ତି, ତେଣୁ ତାଙ୍କୁ ବୋଧେ ସେ ବିଭାଗଟା ବାଛିକି ଦିଆହେଇଛି। ଆଉ ଗୋଟେ ପଲିଟିକାଲି ଷ୍ଟ୍ରାଟେଜି ହେଉଛି ଯେ ଆପଣଙ୍କ ଯେମିତି ଚାରିଟା ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ, ଗଞ୍ଜାମ, ଯାଜପୁର, ପୁରୀ ଆଉ କେନ୍ଦ୍ରାପଡ଼ା ନିଆହେଇଛି, ସେଭଳି ମୟୂରଭଞ୍ଜରୁ, ବରଗଡ଼ରୁ ସେ ଦୁଇଟା କନଷ୍ଟିଟ୍ୟୁଏନ୍ସିରେ ପାର୍ଲାମେଣ୍ଟରେ ବିଜେପି ପ୍ରତିନିଧିତ୍ୱ କରୁଛି। ତେଣୁ ସେଇ ଦୁଇଟା ଜାଗାରେ ମହିଳା ମନ୍ତ୍ରୀଙ୍କୁ କ୍ୟାବିନେଟ୍ ନେବା ଏବଂ ଦାୟିତ୍ୱ ଦେବା ନିଶ୍ଚିତ ପଲିଟିକାଲ ଷ୍ଟ୍ରାଟେଜି ବି ଅନ୍ୟ ବାଟରେ ହେଇପାର। ଯେହେତୁ ବିଜେଡିର ପାରମ୍ପରିକ ଭୋଟ ବେସ୍ ମହିଳା, ତେଣୁ ମୟୂରଭଞ୍ଜଟା ଯେହେତୁ ବିଜେଡି ସାଙ୍ଗଠନିକ ବହୁତ ଦୁର୍ବଳ ଥିଲା, ଏବେ ପଞ୍ଚାୟତ ନିର୍ବାଚନ କେତେ ପରିମାଣରେ ଟିକେ ରିଭାଇଭ୍ କରାହେଇଛି। ବରଗଡ଼ ଜିଲ୍ଲାରେ ବି ବିଜେପିର ସାଂସଦ ଅଛନ୍ତି, ତେଣୁ ସେଇଠି ବି ସାଙ୍ଗଠନିକ ଭାବରେ ମହିଳାମାନଙ୍କୁ ଆଗରେ ଆଣିବା, ଏଇଟା ବୋଧେ ଗୋଟେ ଷ୍ଟ୍ରାଟେଜି ବିଜେଡିର। ତେଣୁ ଦୁଇ ଜଣ ମହିଳା ମନ୍ତ୍ରୀଙ୍କୁ ନୂଆ ଭାବରେ ଜିଲ୍ଲାର ଦାୟିତ୍ୱ ଦିଆହେବା, ମନ୍ତ୍ରିମଣ୍ଡଳ ନେବା, ଏଇଟା ଗୋଟେ ନିଶ୍ଚିତ ଗୋଟେ ଭଲ।
ରୀତା ସାହୁଙ୍କୁ ଯୋଉ ଶ୍ରୀଯୁକ୍ତ ଛୋଟରାୟ ବୟନ ହସ୍ତଶିଳ୍ପ ହସ୍ତକଳା ଦାୟିତ୍ୱ ଦିଆଯାଇଛି, ଯାହା ପୂର୍ବରୁ ପଦ୍ମିନୀ ଦିଆନଙ୍କ ହାତରେ ଥିଲା।
ମୁଁ କହିବି ଗୋଟେ ଦୃଷ୍ଟିରୁ
ରୀତା ସାହୁଙ୍କ କଥା ଯଦି କହିବା, ହୁଏତ ତାଙ୍କୁ ଏ ମନ୍ତ୍ରିମଣ୍ଡଳରେ ନୂଆ ଦାୟିତ୍ୱ ଏବଂ ନୂଆ ଅଭିଜ୍ଞତାର ସହିତ ମଧ୍ୟ ସେ ପାଦ ଦେବେ, କେତେ ଦାୟିତ୍ୱ ତୁଲାଇ ପାରିବେ ବୋଲି ଆଶା?
ଏକ୍ଜାକ୍ଟଲି, ସେମାନଙ୍କର ଇମେଜ ବି ଭଲ ଅଛି, ସେମାନେ ଭାବମୂର୍ତ୍ତି ଭଲ ଅଛି। ସେମାନଙ୍କୁ ଆଗରେ ରଖିକିରି ଯେଉଁ ଜିଲ୍ଲା ଦାୟିତ୍ୱ ଦିଆହେଇଛି ଦୁଇ ଜଣ ନୂଆ ମନ୍ତ୍ରୀଙ୍କୁ, ନୂଆ ବିଧାୟକଙ୍କୁ, ଅବଶ୍ୟ ରୀତା ସାହୁ ଦୁଇଥର ବିଧାୟିକା ହେଲେଣି। ତେଣୁ ଏଇ ବାସନ୍ତୀ ମ୍ୟାଡ଼ାମ, ବାସନ୍ତୀ ହେମ୍ବ୍ରମ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କୁ ଯେଉଁ ଦୁଇଟା ବିଭାଗ ଦିଆହେଇଛି, ମୋତେ ଲାଗୁଛି ଆଗାମୀ ଦିନ ସେମାନେ କେଉଁଭଳି ଭାବରେ, ତାଙ୍କ କଥାରୁ ଜଣାପଡ଼ୁଛି ବାସନ୍ତୀ ହେମ୍ବ୍ରମଙ୍କର ଯେ ସିଏ ଏଇସବୁ ବିଭାଗ ମାନେ ବିଷୟରେ ପରିଚିତ ଆଉ ଯେହେତୁ ଏସ୍ଏଚଜି ବିଷୟ ଜାଣିଛନ୍ତି।
କିନ୍ତୁ ବାସନ୍ତୀ ହେମ୍ବ୍ରମଙ୍କ କଥା ଶ୍ରୀଯୁକ୍ତ ଛୋଟରାୟ ଯଦି କହିବା, ମହିଳା ଶିଶୁ କଲ୍ୟାଣ କଥା କହିବା, ଅନେକ ଚ୍ୟାଲେଞ୍ଜ ରହୁଛି, ସବୁବେଳେ ଗୋଟେ ବିବାଦର ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ ରାଜ୍ୟ ସରକାରଙ୍କୁ। ଏ କ୍ଷେତ୍ରରେ ମହିଳାମାନଙ୍କୁ ଯେଉଁଭଳି ନିର୍ଯାତନା କଥା ହଉ, ଯୋଉ ବାଦ ବିବାଦରେ ଛନ୍ଦି ହେଇଥାନ୍ତି, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ କି?
ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ହେବ। ମହିଳା ଶିଶୁକରଣ ମାନେ ଶିଶୁ ମଙ୍ଗଳ ବିଭାଗ ଯେଉଁ ଅଛି, ମିଶନ ଶକ୍ତି, ଏଥିରେ ମହିଳା ଶିଶୁ ବିଭାଗ ଅଣ୍ଡରରେ ଆପଣଙ୍କର ଓଡ଼ିଶାର Women's Commission, State Welfare Board ଅଛି, ଚିଲଡ୍ରେନ୍ସ ୱେଲଫେୟାର ବୋର୍ଡ଼ ଅଛି, ସବୁ ବଡ଼ ବଡ଼ ମାନେ ବିଭାଗ ଅଛି। ଏବଂ ତାକୁ ମୋତେ ଲାଗୁଛି ସିଏ ତାଙ୍କ କଥାରୁ ଜଣାପଡ଼ୁଛି ତାଙ୍କର କନଫିଡେନ୍ସ ଅଛି ଏବଂ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଆଗାମୀ ଦିନରେ। ପ୍ରଥମେ ତାଙ୍କୁ ଶିଖିବା ପାଇଁ ଟିକେ ସମୟ ଲାଗିବ, ସେ କେତେ ଦୂର କରୁଛନ୍ତି ଆଗାମୀ ଦିନରେ ସମୟ ହିଁ କହିପାରିବ।
ଆଜ୍ଞା, ଯଦି ମହିଳାମାନଙ୍କ କଥା କହିବା, ଯେ ଉଷା ଦେବୀ କମବ୍ୟାକ୍ କରିଛନ୍ତି, ପ୍ରମିଳା ମଲ୍ଲିକ କମବ୍ୟାକ୍ କରିଛନ୍ତି, ଯୋଉ ପୂର୍ବ ମନ୍ତ୍ରିମଣ୍ଡଳରେ ନଥିଲେ କିନ୍ତୁ ବର୍ତ୍ତମାନ ଫେରିଛନ୍ତି। ଟୁକୁନି ସାହୁଙ୍କ କଥା କହିବା, ଯାହାଙ୍କୁ ମହିଳା ଶିଶୁ କଲ୍ୟାଣ ବିଭାଗ ପୂର୍ବରୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ, ଯୋଉ ଟୁକୁନି ସାହୁଙ୍କୁ ଜଳ ସମ୍ପଦ, ବାଣିଜ୍ୟ ଏବଂ ପରିବହନ ଗୋଟେ ଗୁରୁ ଦାୟିତ୍ୱ, ତାକୁ କେମିତି କଣ ତୁଲାଇ ପାରିବେ ଟୁକୁନି ସାହୁ, ଯିଏକି ପୂର୍ବରୁ ମହିଳା ଶିଶୁ କଲ୍ୟାଣ ବିଭାଗରେ ଥିଲେ?
ଦେଖନ୍ତୁ, ଟୁକୁନି ସାହୁ ପୂର୍ବ ସମୟରେ ଯେଉଁ ମନ୍ତ୍ରିମଣ୍ଡଳରେ ଥିଲେ, ଅତ୍ୟନ୍ତ ଦକ୍ଷତାର ସହିତ ତାଙ୍କ ବିଭାଗ ମହିଳା ଶିଶୁ ମାନେ ଯେଉଁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ସିଏ ସୁଚାରୁ ରୂପେ କରିଛନ୍ତି। କାରଣ ପ୍ରତି ମାସରେ ଚିଫ୍ ମିନିଷ୍ଟର ସବୁ ମିନିଷ୍ଟର ମାନଙ୍କର ଯେଉଁ ଆକ୍ଟିଭିଟିସ୍ ରିପୋର୍ଟ ମାଗୁଥିଲେ, ତାକୁ ରିଭ୍ୟୁ କରୁଛନ୍ତି। ମୋତେ ଲାଗୁଛି ତାଙ୍କ ଉପରେ ପୁଣି ଭରସା କରାହେଇଛି, ମାନେ ସେ ବିଭାଗର କାର୍ଯ୍ୟଟା ସେ ସୁଚାରୁ ରୂପେ କରିଛନ୍ତି ଏବଂ ସେଇଥିପାଇଁ ବୋଧେ ତାଙ୍କର ଆଶା ବିଶ୍ୱାସ ଭରସା ଦିଆହେଇଛି। ଆଉ ଜଳ ସମ୍ପଦ ଭଳି ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ ଜଣେ ମହିଳା ମନ୍ତ୍ରୀଙ୍କୁ ଦେବା, ଏଇଟା କମ୍ କଥା ନୁହଁ। ଦ୍ୱିତୀୟ ହେଉଛି ଆପଣଙ୍କର ଯେଉଁ ପରିବହନ, ଯେଉଁ ଟ୍ରାନ୍ସପୋର୍ଟ ଓ କମର୍ସ, ବାଣିଜ୍ୟ ପରିବହନ ବିଭାଗ ବି ପଦ୍ମନାଭ ବେହେରାଙ୍କ ପାଖରେ ଥିଲା, ସେଇଟା ଟୁକୁନି ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖନ୍ତୁ, ବଲାଙ୍ଗୀର ବି ଗୋଟେ ଇମ୍ପୋର୍ଟାଣ୍ଟ ଡିଷ୍ଟ୍ରିକ୍ଟ, କାରଣ ବଲାଙ୍ଗୀରରେ 2 ଜଣ ବିଧାୟକ କଂଗ୍ରେସରୁ ପ୍ରତିନିଧିତ୍ୱ କରୁଛନ୍ତି, ବଲାଙ୍ଗୀର ସାଂସଦ ହେଉଛନ୍ତି ବିଜେପିର। ତେଣୁ ଷ୍ଟ୍ରାଟେଜି ଦୃଷ୍ଟିରୁ ଟୁକୁନି ସାହୁଙ୍କ ଉପରେ ବିଶ୍ୱାସ ଭରସା କରାହେଇଛି ଏବଂ ବିଗତ ଦିନରେ ସେ ସାଙ୍ଗଠନିକ ଭାବେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସୁଚାରୁ ରୂପେ ପାଳନ କରିଛନ୍ତି। ଏଇଥିପାଇଁ ବୋଧେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର
କିନ୍ତୁ ଗୋଟେ ପରିବହନ ବିଭାଗର ଦାୟିତ୍ୱ, ପରିବହନ କଥା ଯଦି କହିବା, ସବୁବେଳେ ଆପଣ ଦେଖନ୍ତୁ ଗୋଟେ ବାଦ ବିବାଦ ଭିତରେ ଥାନ୍ତି, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ, ବ୍ୟବସାୟ କଥା କୁହନ୍ତୁ, ସବୁ ଭିତରେ ସବୁବେଳେ ଗୋଟେ ସବୁବେଳେ ବିବାଦ ଥାଏ, ସବୁବେଳେ ଗୋଟେ ଆକ୍ରୋଶ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତାକୁ କେତେ ଦୂର ସାମ୍ନା କରିପାରିବେ?
ଏକ୍ଜାକ୍ଟଲି, ଏଇଟା ଗୋଟେ ସେନ୍ସିଟିଭ ବିଭାଗ। ଆଗାମୀ ଦିନରେ ଜାତୀୟ ପରିବହନ ନୀତି ଯେହେତୁ ଆସିଛି, ଜାତୀୟ ପରିବହନ ନୀତିରେ ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏବେ ଯେଉଁ ନୂଆ ନମ୍ବର ପ୍ଲେଟ୍ ସବୁ ହେବ, ଯେଉଁ ଡିଜିଟାଲ ନମ୍ବର ପ୍ଲେଟ୍ ସବୁ ଗାଡ଼ିମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ ହେବ, ସେଇଟାକୁ କେଉଁଭଳି ଭାବେ ଏଫେକ୍ଟିଭଲି ସେ କାର୍ଯ୍ୟକାରୀ କରିବେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ରାଜ୍ୟର ଯେଉଁ ଦୁର୍ଘଟଣା ଜନିତ ବିଭିନ୍ନ ସମସ୍ୟା ହେଇଛି, ମାନେ ଆପଣ ରିସେଣ୍ଟଲି ଯେଉଁ କଳିଙ୍ଗ ଘାଟରେ ଯେଉଁ ଦୁର୍ଘଟଣା ହେଇଥିଲା, ସେ ଉପରେ ବି ବହୁତ ପ୍ରଶ୍ନ ଉଠିଥିଲା। ଆଉ ରାଜ୍ୟର ଯେଉଁ ପୁରୁଣା ଫେଜ୍ଡ ମ୍ୟାନରରେ ଯେଉଁ ପରିବହନ ବିଭାଗର ପୁରୁଣା ଯେଉଁ ବସ୍ ସବୁ ତାକୁ ୱିଡ୍ର କରିବା, ଏସବୁ ବଡ଼ ବଡ଼ ଚ୍ୟାଲେଞ୍ଜ ଅଛି ତାଙ୍କ ପାଖରେ। ମୋତେ ଲାଗୁଛି ସେ ଦକ୍ଷତାର ସହିତ କରିପାରିବେ। ଆଉ ଆଗାମୀ ଦିନରେ ଦେଖାଯାଉଛି ସେ କେଉଁଭଳି ଭାବରେ କାର୍ଯ୍ୟକାରୀ କରୁଛନ୍ତି ଜାତୀୟ ପରିବହନ ନୀତି କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ରଖିକିରି। ଆଉ ଜଳ ସମ୍ପଦ ବିଭାଗ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଛତିଶଗଡ଼ ସାଙ୍ଗରେ ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ୱେଷ୍ଟ ବେଙ୍ଗଲ।
ଏ ଦିଗରେ ଆମେ ଆଗକୁ ଆଲୋଚନା କରିବା। ଶ୍ରୀଯୁକ୍ତ ଛୋଟରାୟ, କେମିତି ଟୁକୁନି ସାହୁ ସେ ଜଳ ସମ୍ପଦ କଥା ଯାହା ଆପଣ କହୁଛନ୍ତି, ଗୋଟେ ମହାନଦୀ ସହିତ ସବୁ ମହାନଦୀକୁ ନେଇ ଛତିଶଗଡ଼ ସହିତ ବିବାଦ ଲାଗି ରହିଛି, ସମାଧାନ ହେଇପାରୁନି, ଗୁରୁ ଦାୟିତ୍ୱ କେମିତି ତୁଲାଇବେ, ଆଗକୁ ମଧ୍ୟ ଆଲୋଚନା କରିବା।